ଦୋକାନୀ ଘର ଯେଉଁମାନେ ଲୋକମାନେ ରହିଲେ ସେମାନେ ଉପକୃତ ହୋଇପାରନ୍ତି। ସେମାନଙ୍କର ରୋଜିରୋଟି ଉପରେ ସିଧାସଳଖ ଏହା ଝଟକା ବୋଲି କୁହାଯାଉଛି। ସେଥିପାଇଁ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ଆଜି ପହଲଗାମ ଆତଙ୍କବାଦୀ ଘଟଣାରେ ଦୁଇଟି ତିନୋଟି ସ୍କେଚ୍ ଜାରି ହୋଇଛି। ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି, ସେ ଆତଙ୍କବାଦୀମାନଙ୍କର ପୁରା ହୁଲିଆ କହୁଛନ୍ତି, ପୁରା ତାଙ୍କର ଅବୟବ କଥା କହୁଛନ୍ତି, ପୁରା ତାଙ୍କ ରୂପଭେକ କଥା କହୁଛନ୍ତି। ସେଇ ହିସାବରେ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସ୍କେଚ୍ ଜାରି କରାଯାଇଛି। ଆମେ ଆପଣଙ୍କୁ ଅପଡେଟ୍ ମଧ୍ୟ ଦେଖାଉଥିଲୁ, କିଛି ସମୟ ପୂର୍ବରୁ ଆକ୍ରମଣରେ ସାମିଲ ଥିବା ଆତଙ୍କୀମାନଙ୍କର ସ୍କେଚ୍ ଜାରି କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଏ ସ୍କେଚକୁ ସବୁ ଜାରି କରାଯାଇଛି। ଆକ୍ରମଣରେ ସାମିଲ ଥିବା ଆତଙ୍କୀଙ୍କ ସ୍କେଚ୍ ଜାରି କରାଯାଇଛି। ସେଇ ସ୍କେଚକୁ ଆଧାର କରି ବର୍ତ୍ତମାନ ପୋଲିସ, ଏନ୍ଆଇଏ ଟିମ୍ ଏସବୁ ଦିଗକୁ ନେଇକି ତନାଘନା କରିବେ। ହଠାତ୍ ଆସିଲେ ଆତଙ୍କବାଦୀ, ହଠାତ୍ ଆଟାକ୍ କଲେ, ଏକଥା ନୁହେଁ। ପୂର୍ବରୁ ଥିଲା, ଦୀର୍ଘ ସମୟ ପୂର୍ବରୁ ଏ ନେଇକି ପ୍ଲାନ୍ କରାଯାଇଥିଲା, ପ୍ଲଟ୍ ପ୍ରସ୍ତୁତ କରାଯାଇଥିଲା। କେଉଁ ଅଞ୍ଚଳକୁ ଆଟାକ୍ କଲେ କିମ୍ବା କେଉଁ ଅଞ୍ଚଳରେ ପର୍ଯ୍ୟଟକମାନଙ୍କୁ ଆଟାକ୍ କଲେ ହଠାତ୍ ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ ନାହିଁ, ମୃତାହତଙ୍କ ସଂଖ୍ୟା ଅଧିକ ବଢ଼ିପାରିବ, ଯାହାଫଳରେ ଗୋଟେ ମୁହଁତୋଡ଼ ଜବାବ ରହିବ କିମ୍ବା ଗୋଟେ ଜବାବ ଦିଆଯାଇପାରିବ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଉପରେ। ତା ଉପରେ ଆତଙ୍କବାଦୀମାନେ ବହୁ ଦିନରୁ ଏକ୍ସରସାଇଜ କରିଥିଲେ। ଏପ୍ରିଲ ମାସରେ 3ରୁ 4 ଆତଙ୍କବାଦୀ ଆସିଥିଲେ ପହଲଗାମ ଅଞ୍ଚଳକୁ, ହୋଟେଲରେ ରେକି କରିଥିଲେ। ଯେଉଁ ସବୁ ସ୍ଥାନରେ ପର୍ଯ୍ୟଟକମାନେ ରହିବେ, ଟେଣ୍ଟ ହାଉସରେ ରେକି କରିଥିଲେ। ସେମାନେ ପଚାରି ବୁଝିଥିଲେ ହିନ୍ଦୁ ପର୍ଯ୍ୟଟକମାନଙ୍କ ବିଷୟରେ ଏବଂ କେଉଁ ଅଞ୍ଚଳକୁ ଯାଉଛନ୍ତି ସେମାନେ, ସେ ସ୍କେଡ୍ୟୁଲ ମଧ୍ୟ ସେମାନେ ନେଇଥିଲେ। ଏ ପୁରା ଘଟଣା ଗତକାଲି ପୁରା ଚାଞ୍ଚଲ୍ୟ ଖେଳାଇ ଦେଇଛି ଦେଶରେ ଏବଂ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ କଥା, ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ, ଭାରତ ଏହାର ମୁହଁତୋଡ଼ ଜବାବ ଦେବ, ଇଟାର ଜବାବ ପଥରରେ ଦିଆଯିବ ବୋଲି କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଆଜି କେନ୍ଦ୍ରରେ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଉଛି। ସର୍ବଦଳୀୟ ବୈଠକରେ ସମସ୍ତ ଦଳର ନେତାମାନେ ଉପସ୍ଥିତ ରହିବେ। ଯେଉଁପରି ଭାବରେ ବଡ଼ ଧରଣର ଆକ୍ରମଣ ହେଲା, 26/11 ମୁମ୍ବାଇ ଆକ୍ରମଣ ଘଟଣା ପରେ ଏହା ଆଉ ଗୋଟେ ବଡ଼ ଆତଙ୍କୀ ହମଲା ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ହାଇ ଆଲର୍ଟରେ ଦିଲ୍ଲୀ, ମୁମ୍ବାଇ ଅଛି ଏବଂ ଦିଲ୍ଲୀରେ ଯେତେବେଳେ ସର୍ବଦଳୀୟ ବୈଠକ କରାଯାଉଛି, ସେଥିରେ ଗୁରୁତ୍ୱ ରଖୁଛି ଭାରତ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବ, ଭାରତ କ'ଣ କରିବାକୁ ଯାଉଛି। ଭାରତ ଚୁପ୍ ବସିବ ନାହିଁ, ଏକଥା ନିଶ୍ଚିତ। ଭାରତ ଚୁପ୍ ବସିବ ନାହିଁ, ଚୁପ୍ ବସିବାର ବେଳ ଗଲା। ଯେମିତି ଭାବରେ ପର୍ଯ୍ୟଟକଙ୍କୁ ସିଧାସଳଖ ନିପାତ କରାଯାଇଛି, ସେମିତି ଘରେ ପଶି ପ୍ରତିଟି ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ବର୍ତ୍ତମାନ ମତ ରଖୁଛନ୍ତି ସମସ୍ତେ। ଏବଂ ତା ଭିତରେ ଯେତେବେଳେ ଆମେ ଜମ୍ମୁ କାଶ୍ମୀର କଥା କହୁଛେ, ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଯେଉଁ ବ୍ୟବସ୍ଥା ବିକାଶ କଥା କୁହାଯାଉଥିଲା, ଯେଉଁ ସୁରକ୍ଷା କଥା କୁହାଯାଉଥିଲା, ଏ ଗୋଟେ ତାହା ଉପରେ ଗୋଟେ ଥପ୍ପଡ଼ ବୋଲି କୁହାଯାଉଛି ଏବଂ ଏ ଥପ୍ପଡ଼ର ଜବାବ ଭାରତ ସରକାର ଦେବେ, କେନ୍ଦ୍ର ସରକାର ଦେବେ। କେତେ ଜଲ୍ଦି ଦେବେ, କେମିତି ଆକାରରେ ଦେବେ, ତା ଉପରେ ବର୍ତ୍ତମାନ ନଜର ଅଛି। ଆତଙ୍କବାଦୀଙ୍କ ସ୍କେଚ୍ ଜାରି ହୋଇଛି ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ। ଗୃହମନ୍ତ୍ରୀ ଅମିତ ଶାହ ଗ୍ରାଉଣ୍ଡରେ ପହଞ୍ଚି ସାରିଛନ୍ତି ଏବଂ ନିଜେ ମଧ୍ୟ ଏନ୍ଆଇଏ ଟିମ୍ ସହ ଚର୍ଚ୍ଚା କରୁଛନ୍ତି, କେମିତି କ'ଣ ତଦନ୍ତ କରାଯାଉଛି, କେଉଁଠୁ ଆସିଥିଲେ, କେଉଁଠି ରହିଲେ, କେମିତି ରେକି କଲେ, କେମିତି ପୁରା ଆତଙ୍କବାଦ କାର୍ଯ୍ୟକଳାପ ସାମ୍ନାକୁ ଆସିଲା, ବାକି 3 ଜଣ କେଉଁ ସ୍ଥାନରେ ରହିଲେ, ଏ ସବୁକୁ ନେଇକି ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଗ୍ରାଉଣ୍ଡରେ ରହିକି ମନିଟରିଂ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଗସ୍ତକୁ କାଟଛାଟ କରି ଆସିବା ପରେ ସେ ପ୍ରଥମେ ପାଲାମ ବିମାନ ବନ୍ଦରରେ ଆଲୋଚନା କଲେ, ତାପରେ ସିଧାସଳଖ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ ବସିଲା। ସେଠାରେ ବି ସର୍ବଦଳୀୟ ବୈଠକ ବସିବାର ଅଛି, ଅଧିକ ଚର୍ଚ୍ଚା ଆଲୋଚନା। ଏବଂ ସବୁଠାରୁ ବଡ଼ କଥା ହେଲା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଡାଇରେକ୍ଟ କୋଅର୍ଡିନେସନରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ଅଛନ୍ତି, ଗ୍ରାଉଣ୍ଡରେ ଯେଉଁ ଷ୍ଟାଫ ମାନେ ଅଛନ୍ତି ସେମାନଙ୍କ ସହ କୋଅର୍ଡିନେଟେଡ ୱେରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ଘଟଣାର ଟିକିନିଖି ଅପଡେଟ୍ ନେଉଛନ୍ତି ଏବଂ ବର୍ତ୍ତମାନ ଆକ୍ସନର ବେଳ ବୋଲି ମତ ପ୍ରକାଶ ପାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମଧ୍ୟ ରାହୁଲ ଗାନ୍ଧୀ କଥା ହୋଇଛନ୍ତି। ତେବେ ଅନ୍ୟପକ୍ଷରେ ଓଡ଼ିଆ ଯୁବକ ଯାହାଙ୍କର ମୃତ୍ୟୁ ହୋଇଛି ଏ ଆତଙ୍କୀ ହମଲାରେ, ପ୍ରଶାନ୍ତ ଶତପଥୀ, ତାଙ୍କର ମଧ୍ୟ ମରଶରୀର ଆଜି ଅପରାହ୍ନରେ ପହଞ୍ଚିବ ବୋଲି ସୂଚନା ମିଳୁଛି। ଦୁଃଖଦ ଖବର ସେ ଅଞ୍ଚଳବାସୀଙ୍କ ପାଇଁ। 28 ଜଣ ପର୍ଯ୍ୟଟକଙ୍କର ଜୀବନ ଗଲା, ତା ଭିତରୁ 2 ଜଣ ବିଦେଶୀ ପର୍ଯ୍ୟଟକ ରହିଲେ, ଜଣେ ଆମ ଓଡ଼ିଶାର ବ୍ୟକ୍ତି ରହିଲେ। ତ ସମସ୍ତଙ୍କ ମରଶରୀର ସମ୍ପୃକ୍ତ ଅଞ୍ଚଳକୁ ପଠାଯିବ। ଏବଂ ଜମ୍ମୁ କାଶ୍ମୀରରେ ଏଇ ଯୋଉ ଲଗାତାର ଭାବରେ ଘଟଣା ସାମ୍ନାକୁ ଆସୁଥିଲା, ସେଥିରେ ଗୋଟେ ବ୍ରେକ୍ ଲାଗିଥିଲା, କିନ୍ତୁ ହଠାତ୍ ଏଇ ଯୋଉ ଆତଙ୍କବାଦୀ ଆକ୍ରମଣ ହୋଇଛି, ତାହା ସେଇ ସୁରକ୍ଷା ଦିଗକୁ ବର୍ତ୍ତମାନ ଇଙ୍ଗିତ କରୁଛି କି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି କେଉଁଠି ସାମ୍ନାକୁ ଆସିଲା, କେମିତି ଆତଙ୍କବାଦୀମାନେ ଅଞ୍ଚଳକୁ ପଶିଲେ, କେମିତି ସେମାନେ ରେକି କରିବାରେ ସକ୍ଷମ ହେଲେ, କେମିତି ଏତେ ବଡ଼ ଗୋଟେ କାଣ୍ଡ ଭିଆଇଲେ ଏବଂ ସେମାନେ ଖସି ପଳାଇବାକୁ ସକ୍ଷମ ହେଲେ। ଖସିକି ଯାଇଛନ୍ତି ନା ଖସିକି ସେଇ ଭିତରେ ହିଁ ଲୁକାୟିତ ଅବସ୍ଥାରେ ଅଛନ୍ତି, ତାହା ବି ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଆମେ ସ୍ଲିପର ସେଲ୍ କଥା କହୁଛେ କିମ୍ବା ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି କଥା କହୁଛେ, ସ୍ଥାନୀୟ ଲୋକଙ୍କୁ ଡରାଇ ଧମକାଇ ଭୟର ବାତାବରଣ ସୃଷ୍ଟି କରି ହୁଏତ ସେମାନଙ୍କ ପାଖରେ ଆଶ୍ରୟ ନେଇଥାନ୍ତି କିମ୍ବା ସେମାନଙ୍କୁ ଗୋଟେ ଆଳ କରି ସେମାନଙ୍କ ଦ୍ୱାରା କାମ ମଧ୍ୟ ହାସଲ କରିଥାନ୍ତି ଏହି ଆତଙ୍କବାଦୀମାନେ। ବାଲେଶ୍ୱରରୁ ଜଣେ ଯୁବକ ଯିଏ ଯାଇଥିଲେ ନିଜ ପରିବାର ସହ, ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି, ପ୍ରଶାନ୍ତ ଶତପଥୀ। ଏବଂ ଆଉ କିଛି ସମୟ ପରେ ଅପରାହ୍ନରେ ତାଙ୍କର ମରଶରୀର ଗାଁରେ ପହଞ୍ଚିଯିବ। ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଟିକେ ଆମେ ଅଧିକ ଅପଡେଟ୍ ନେଇଯିବା, ସହଯୋଗୀ ପ୍ରସେନଜିତ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ ବାଲେଶ୍ୱରରୁ। ପ୍ରସେନଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁପରି ଭାବରେ ପୁରା ଘଟଣା ଉପରେ ଆମେ ସମସ୍ତେ ନଜର ରଖିଛେ, ଆଉ କିଛି ସମୟ ପରେ ମରଶରୀର ପହଞ୍ଚିବ ବୋଲି କୁହାଯାଉଛି, କିଏ କୋଅର୍ଡିନେଟ୍ କରିଛନ୍ତି, କେତେବେଳେ ପହଞ୍ଚିବ ମରଶରୀର ଏବଂ ସ୍ତ୍ରୀ ପିଲା ତାଙ୍କ ସହିତ ଆସୁଛନ୍ତି କି?
ନିଶ୍ଚୟ ଭାବରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ଆମେ ଯଦି କହିବା, ସରକାରୀ ଦଳ ଉପମୁଖ୍ୟ ସଚିବ ଭବେନ୍ଦ୍ର ଚନ୍ଦ୍ର ଦାସ, ବିଧାୟକ ଏବଂ ଉପଜିଲ୍ଲାପାଳ ସମସ୍ତେ କୋଅର୍ଡିନେସନରେ ରହିଛନ୍ତି। ତାଙ୍କ ଭାଇଙ୍କ ସହିତ, ପରିବାରଙ୍କ ସହିତ ସମସ୍ତେ ଏଭଳି ସମୟରେ ଯୋଗାଯୋଗରେ ରହିଛନ୍ତି। ଯାହା ସୂଚନା ରହିଛି କି ଦ୍ୱିପହର ସମୟରେ ତାଙ୍କର ଯୋଉ ଶ୍ରୀନଗରରୁ ଫ୍ଲାଇଟ୍ ରହିଛି ତାହା ଦିଲ୍ଲୀ ଆସିବ ଏବଂ ଦିଲ୍ଲୀରୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସିବ। ହୁଏତ ସନ୍ଧ୍ୟା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ପହଞ୍ଚିବ ଫ୍ଲାଇଟ୍ରେ ଏବଂ ଭୁବନେଶ୍ୱରରୁ ବାଲେଶ୍ୱରକୁ ତାଙ୍କ ମରିଶରୀରକୁ ଅଣାଯିବ। ଏନେଇକି ଆମେ ଅଛୁ ତାଙ୍କ ପରିବାରରେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ତାଙ୍କର ଯୋଉ ଭାଇ ରହିଛନ୍ତି, ବିଭିନ୍ନ ସମୟରେ ଫୋନରେ ଯୋଗାଯୋଗରେ ରହିଛନ୍ତି ଅଧିକାରୀଙ୍କ ସହିତ, ତାଙ୍କ ଯୋଉ ପରିବାରର ସଦସ୍ୟମାନେ ରହିଛନ୍ତି, ତାଙ୍କ ସହିତ ତାଙ୍କ ସମ୍ପର୍କୀୟମାନେ ରହିଛନ୍ତି। କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ସିଏ ଆସୁଛନ୍ତି, ଏନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ମଧ୍ୟ ଫୋନରେ କଥା ହେଇଥିଲେ, କେତେବେଳେ ଆସୁଛନ୍ତି, ମରଶରୀରକୁ ନିଆ ହେଇକି ଆସୁଛନ୍ତି, ଆପଣ କ'ଣ କଥା ହେଇଥିଲେ, କ'ଣ ଯୋଗାଯୋଗରେ ସୂଚନା?
ଯୋଗାଯୋଗ ଏଇଥିପାଇଁ ମାତ୍ର ତାଙ୍କର ଜଣେ ହିତାକାଂକ୍ଷୀ ବନ୍ଧୁ ଜଣେ ଆସିକି କହୁଥିଲେ ଯେ ଫ୍ଲାଇଟ୍ ଯୋଉ ଥିଲା ନିର୍ଦ୍ଧାରିତ ଆଗର ଟାଇମଟା ଏବେ ତାକୁ ଚେଞ୍ଜ କରିଦିଆଯାଇଛି। ସେ କଣ 12:30 ବେଳେ ଶ୍ରୀନଗରରୁ କଣ ବାହାରିବେ, ଯାହା ଆମେ ଶୁଣିବା ପାଇଁ ପାଇଛୁ, କନଫର୍ମ ନୁହଁ। ଏବଂ ଦିଲ୍ଲୀରେ 2:35ରେ ପହଞ୍ଚିବେ। ସେଠି ସରକାରୀ କାର୍ଯ୍ୟ କାଗଜପତ୍ର ଯାହା ଅଛି କରିଲା ପରେ ପୁଣି ଭୁବନେଶ୍ୱରକୁ କନେକ୍ଟିଂ ଫ୍ଲାଇଟ୍ରେ ପଠେଇବାର ବ୍ୟବସ୍ଥା ଏବଂ ସପରିବାର ଏକ ସାଙ୍ଗରେ ଆସୁଛନ୍ତି। ଯାହା ଆମେ ତାଙ୍କର ଯୋଉ ପ୍ରଶାନ୍ତ ଶତପଥୀ ଏବଂ ତାଙ୍କର ମର ଶରୀର ଯୋଉ ଆଉ ବାକି ତାଙ୍କର ବୋଉ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ, ସେ ସବୁ ସେଇ ଫ୍ଲାଇଟ୍ରେ ଭୁବନେଶ୍ୱର ପହଞ୍ଚିବେ। ଭୁବନେଶ୍ୱର ପହଞ୍ଚିବାଟା କହୁଛନ୍ତି ଯେ ପ୍ରାୟ 12ଟା 1 ଭିତରେ ପହଞ୍ଚିବା, କିନ୍ତୁ କନଫର୍ମ ହେଇପାରୁନାହାନ୍ତି। ଦିଲ୍ଲୀର ପହଞ୍ଚିଲା ପରେ 2:35 ବୋଲି କହୁଛନ୍ତି ଫ୍ଲାଇଟ୍ ଟାଇମ୍ ଅଛି। ସେଠି ପହଞ୍ଚିଲା ପରେ ଜାଣିବେ ଗାଡ଼ିର ଫ୍ଲାଇଟ୍ରେ ବସିଲା ପରେ କେତେବେଳେ ଭୁବନେଶ୍ୱର ପହଞ୍ଚିବେ। ତାପରେ ଆମେ କହିଲେ ଖବର ପାଇକି ଆମେ ଜାଣିବୁ, ପ୍ରସ୍ତୁତ ହଉଛୁ କେମିତି କ'ଣ ହେଇପାରିବ, ତାଙ୍କର ଶେଷକୃତ୍ୟ କାର୍ଯ୍ୟକ୍ରମ କେମିତି ଆମେ ସମ୍ପୂର୍ଣ୍ଣ କରିବା। ଆମେ ବସିକି ଘର ପରିବାର ତାଙ୍କ ସାଙ୍ଗରେ ବସିକି ଆମେ ଆଲୋଚନା ହଉଛୁ।
କାହା କାହା ସହିତ ଅଧିକାରୀ ଆଲୋଚନା ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, କିଏ କିଏ ଆସିଲେ ବି, ସରକାରୀ ସ୍ତରରେ କ'ଣ ଆଲୋଚନା ହଉଛି?
ସରକାରୀ ସ୍ତରରେ ସମସ୍ତେ ଯୋଗାଯୋଗ କରୁଛନ୍ତି। ଆମର ବାବାଜୀ ନନା ସେ କହୁଛନ୍ତି, ତଥା ଅନ୍ୟ ହଉଛନ୍ତି। ତାପରେ ଯେଉଁମାନଙ୍କ ସହିତ ମାନେ କଥା ହଉଛନ୍ତି, ଇଏ ଆମେ ଆସିଥିଲେ ଏବଂ ତାଙ୍କ ବାଲେଶ୍ୱର ସଦର ବିଧାୟକ, ରେମୁଣା ବିଧାୟକ, ପୂର୍ବତନ ବିଧାୟକ ସବୁ ଏବଂ ବିଭିନ୍ନ ହିତାକାଂକ୍ଷୀ ଲୋକ ଯେଉଁମାନେ ଅଞ୍ଚଳର ଯେଉଁମାନେ ସମସ୍ତେ ଭଲ ପାଆନ୍ତି, ସରପଞ୍ଚର ସହପତି ସମସ୍ତେ ଆସୁଛନ୍ତି। ବିଭିନ୍ନ ସୂତ୍ରରେ ସେମାନେ ଫୋନ କରିକି ସେମାନେ ଆମର ଓଡ଼ିଶା ସରକାରଙ୍କ ସହିତ କଥା ହଉଛନ୍ତି, କେନ୍ଦ୍ର ସରକାରଙ୍କ ସହିତ ଯିଏ ଯାହାର ଯେଠି ସମ୍ପର୍କ ଅଛି, ଯୋଉଟାକି ଡିଫେନ୍ସ ବାଲାଙ୍କ ସହିତ ବି କଥା ହଉଛନ୍ତି, ଯୋଉଟା ହେଲ୍ପଲାଇନ ସାଙ୍ଗରେ ବି କଥା ହଉଛନ୍ତି ଯୋଗାଯୋଗ। ପ୍ଲସ୍ ଆଙ୍କର ବାବାଜୀ ନନାଙ୍କ ସଭା ସାନ ଭାଇ ଥିଲା ସୁଶାନ୍ତ ଶତପଥୀଙ୍କର ସଭା ସାନ ଭାଇ, ସେ ଦିଲ୍ଲୀ ଯାଇ ଶ୍ରୀନଗର ଯାଇଛି, ସେ ବି ଯୋଗାଯୋଗରେ ରହୁଛି, ସେ ବି କଥା ହଉଛି ଭଲ ମନ୍ଦ ବିଷୟରେ, କେମିତି କ'ଣ ପହଞ୍ଚିବେ, ଶୀଘ୍ର ପହଞ୍ଚିବେ, ସେ ବ୍ୟବସ୍ଥା ହଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ତାଙ୍କ ସମ୍ପର୍କ ସହିତ, ଫ୍ଲାଇଟ୍ ଯୋଉ ଆସିବାର ଥିଲା ତାହା କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି। ଯାହା ସୂଚନା ରହୁଛି, 2:30 3ଟା ସମୟରେ ଦିଲ୍ଲୀରେ ପହଞ୍ଚିବ ଏବଂ ଦିଲ୍ଲୀରୁ ବିମାନରୁ ଭୁବନେଶ୍ୱରକୁ ଅଣାଯିବ। ସମୟରେ କିଛିଟା ପରିବର୍ତ୍ତନ ରହିଥିବା ସରକାରୀ ସ୍ତରରୁ ମଧ୍ୟ ସୂଚନା ଆସୁଛି। ଏନେଇକି ଯୋଗାଯୋଗରେ ରହିଛନ୍ତି। ସାର୍, ଆପଣ ମଧ୍ୟ ରେଗୁଲାର ଯୋଗାଯୋଗ କରୁଛନ୍ତି, କ'ଣ ବର୍ତ୍ତମାନ ଫ୍ଲାଇଟ୍ ଚେଞ୍ଜ ହେଇଛି, ଟାଇମିଂ କେତେବେଳେ କ'ଣ ସୂଚନା?
ଟାଇମ୍ ଚେଞ୍ଜ ହେଇଛି, 2:35 ନା କ'ଣ ଟାଇମ୍ ଅଛି, ଆସି ଦିଲ୍ଲୀ ପହଞ୍ଚିବେ। ଦିଲ୍ଲୀରୁ ଟାଇମ୍ଟା ଫିକ୍ସ ହେଇନାହିଁ, ଆସିନି ଆମ ପାଖକୁ କିଛି ଅପଡେଟ୍ ଆସିନି। ସେ ଅଛି, ଟାଇମ୍ଟା ଆମକୁ ଆସିନି, ଟାଇମ୍ଟା ଫିକ୍ସ ହେଇନି, କିନ୍ତୁ ଯେମିତି ଟାଇମ୍ଟା ଟିକେଟଟା ପଳେଇ ଆସିଲା ଆମ ପାଖକୁ ଏବେ। ସେ ଭିଣେଇ ଭାଣିଜୀ ଅଛନ୍ତି ଆଉ ଏ ମା ଏ ତିନି ଜଣ ବି ଅଛନ୍ତି, ସମସ୍ତଙ୍କୁ ହେଇସାରିଛି।
ସରକାରୀ ସ୍ତରରେ କିଏ କିଏ ଆଲୋଚନା କରୁଛନ୍ତି? ବିଧାୟକମାନେ ମଧ୍ୟ ଆସିଥିଲେ।
ବିଧାୟକ ତ ଆସିଥିଲେ କାଲି। ମୁଁ ଉଭୟଙ୍କ ସହିତ ମୁଁ କଥା ହେଇଥିଲି। ଟିକେ ଫୋନ୍ଟା ଆସିଲା, ସବୁ ଟିକେ ଦିଲ୍ଲୀ।
ନିଶ୍ଚିତ ଭାବରେ ଶୁଣୁଥିଲେ, ତାଙ୍କ ଭାଇଙ୍କ ସହିତ ମାନେ ମଧ୍ୟ ଯୋଗାଯୋଗରେ ରହିଛୁ। ସମ୍ପର୍କୀୟ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ବର୍ତ୍ତମାନ ସବୁ ମହଲରେ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛନ୍ତି ସମସ୍ତେ। ଯେଉଁଭଳି ଭାବେ ଘଟଣା ହେଇଛି, ତାକୁ ସବୁ ବର୍ଗର ଲୋକମାନେ ନିନ୍ଦା କରୁଛନ୍ତି। ବର୍ତ୍ତମାନ ଏଇ ଯୋଉ ଆପଣ ଦେଖିବେ, ତାଙ୍କ ଭାଇ ରହିଛନ୍ତି, ତାଙ୍କ ଭାଇ ସମ୍ପର୍କୀୟମାନେ ତାଙ୍କ ଘରକୁ ଆସୁଛନ୍ତି, ଆଲୋଚନା କରୁଛନ୍ତି, ଫୋନରେ ମଧ୍ୟ ଯୋଗାଯୋଗ କରୁଛନ୍ତି। ଏ ନେଇକି ସରକାର ସ୍ତରରେ ମଧ୍ୟ ଉପରିସ୍ଥ ଅଧିକାରୀମାନେ ମଧ୍ୟ ଦିଲ୍ଲୀରେ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଆମେ କହିପାରିବା, ଯୋଉ ବୟୋଜ୍ୟେଷ୍ଠ ଲୋକମାନେ ରହିଛନ୍ତି, ଗାଁ ଲୋକମାନେ ରହିଛନ୍ତି, ଅନେକ ଲୋକ ଆସୁଛନ୍ତି, ଯୋଗାଯୋଗରେ ରହିଛନ୍ତି। ତାକୁ ନେଇକି ଆମେ କହିପାରିବା, ଯୋଉମାନେ ରେଗୁଲାର ତାଙ୍କ ସହିତ କଥା ହଉଥିଲେ, କଣ
ମଉସା, ଯଦି ଆମେ ଦେଖିବୁ ଯୋଉ
କେତେ ଦିନ ଧରିକି ଆପଣ ତାଙ୍କୁ ଜାଣିଛନ୍ତି, କଣ କହିବେ?
ଆମ ହେତୁ ହେଲା କତିରୁ ଆମ ଆଗରୁ ତ ସେ ଛୁଆ, ତାଙ୍କ ପରିବେଶଟା ଭଲ, ତାକୁ ସମସ୍ତେ ବି ମାନନ୍ତି। ତାଙ୍କ ବାପ ଥିଲେ ଗୋଟେ ନେତା, ଆଉ ତାଙ୍କ ପୁଅ ବଡ଼ଟା ସିଏ, ତାଙ୍କ ବଡ଼ ପୁଅର ବୋଉ ସିଏ ସରପଞ୍ଚ ଏଇ ଇଲେକ୍ସନରେ ଜିତିଲେ।
ଶେଷ ଥର ପାଇଁ ଆପଣ ପ୍ରଶାନ୍ତଙ୍କୁ କେବେ କଥା ହେଇଥିଲେ?
ଏଇ ପରଦିନ ଯାହା ଦେଖିଛି, ଯେତେବେଳେ ଯେଦିନ ଗଲେ ସେଇଦିନ ପଦାର ରହିছে, ଭଲରେ ସେ ଗଲେ।
କିନ୍ତୁ କଥା ହେଇଥିଲେ, କଣ କଥା ହେଇଥିଲେ?
ଏ କଥା ହେଇଥିଲେ ଏରକମ ଯାଉଛୁ ଆଉ ପିକନିକ ଯାଉଛୁ, ଆମ ଅଫିସ ଷ୍ଟାଫ ଯାଉଛେ, ଆମେ ଯାଉଛେ, ଆଉ ଘୁରିକି ତ ଆସିବା ଆମେ ଦେଖି। ତା ଭିତରେ ଏରକମ ଦୁର୍ଘଟଣା ଘଟିବ ବୋଲି କିଏ ଜାଣିଛି?
ନିଶ୍ଚିତ ଦୁଃଖଦ ଘଟଣା, ଏଭଳି ଘଟଣା।
ଏରକମ ଆମେ ମୋର 65 ବର୍ଷ ହେଲାଣି, ଏରକମ ଦୁର୍ଘଟଣା ଆମେ କେଣେ ଦେଖିନଥିଲୁ। ଆମର ଏଇଠି ଡଙ୍ଗା ହଉଛୁ, କିନ୍ତୁ ଆମ ଓଡ଼ିଶା ସରକାର ଆର ତଥ୍ୟ କିଛି ନେଇ ବୁଝୁନି ଏଇ ତଥ୍ୟଟା।
ହୁଅନ୍ତି ଯେତେବେଳେ ସେ ଘରେ ରୁହନ୍ତି, ମାର୍କେଟକୁ ଯାଆନ୍ତି, ଆପଣ କଣ କଥା?
ଭଲ, ଏଇ ଦି ଭାଇ ଯେରକମ ଯାହା ଗୋଟେ କୋଟି ଛୁଆ ସାଥିରେ ସେ ମିଶେଇକି କଥା କହିବେ, ଏତେ ଭଲ ଛୁଆ ଥିଲେ। କିନ୍ତୁ ଭଲ ଲୋକ ଦୁନିଆରେ ରୁହନ୍ତି।
ଗାଁର ମଧ୍ୟ ଅନେକ ଉନ୍ନୟନ କାଳକ କାର୍ଯ୍ୟ ମଧ୍ୟ କରୁଛନ୍ତି।
ବହୁତ କିଛି କରିଛନ୍ତି। କୌଣସି କାର୍ଯ୍ୟରେ ଛୁଆ ଯାଇକି ଚାନ୍ଦା ମାଗିଦେବେ, ଗଣେଶ ପୂଜା, ସରସ୍ୱତୀ ପୂଜା, ଭଲ ମନ୍ଦ ହେନ ତେନ ସବୁରେ ସେ ସାହାଯ୍ୟ ହୁଅନ୍ତି। ଆଉ ଭଗବାନ ଏମିତି ତାଙ୍କୁ କଲା ଯେ ଆଜି ତାଙ୍କ ଶବ ବି ଆମେ ଟିକେ ଦେଖିତେ ପାଉନୁ। ଠାକୁରଙ୍କ ଦୟାରୁ ଆମେ
ଶୁଣୁଥିଲେ ଯୋଉଭଳି ଭାବେ ଦୁଃଖଦ ଘଟଣା, ନିଶ୍ଚିତ ଭାବରେ ଯୋଉଭଳି ଭାବେ ଘଟଣାକୁ ନେଇକି ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି ସମସ୍ତେ। ଗାଁରେ ଯେତେବେଳେ ଭଲ ମନ୍ଦ ହୁଏ, ଯେତେବେଳେ
ଏମିତି ଗୋଟେ ଦୁର୍ଘଟଣାର କିମ୍ବା ଏମିତି ଗୋଟେ ଆତଙ୍କବାଦୀ ଆକ୍ରମଣର ଶିକାର ହେଲେ ନିହାତି ଭାବରେ ତାକୁ ନେଇକି ଚର୍ଚ୍ଚା ଏବଂ ଅପରାହ୍ନରେ ଯେହେତୁ ମର ଶରୀର ପହଞ୍ଚିବ, ସେତେବେଳକୁ ସମସ୍ତେ ଅପେକ୍ଷା କରିଛନ୍ତି, ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ।
ସେ ସାମିଲ ହୁଅନ୍ତି।
ଧନ୍ୟବାଦ ଆପଣ ସବିଶେଷ ଅପଡେଟ୍ ଦେଇଥିବାରୁ ଏବଂ ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ।